କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଥିଲା ପିଇବା ପାଣିର ଅସୁବିଧା। ଏ ନେଇ କଲମପୁର ବିଜେପି ସଂଘ ପକ୍ଷରୁ ସ୍ଥାନୀୟ ବିଡ଼ିଓଙ୍କୁ ଅବଗତ କଲା ପରେ ଅଳ୍ପ ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଫେଜ୍ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଆବଶ୍ୟକୀୟ ମେସିନ୍ ଚଳାଚଳରେ ବାଧାପ୍ରାପ୍ତ ହେଉଥିଲା। ଏ ସମ୍ବନ୍ଧରେ କଲମପୁର ବିଜେପି ବ୍ଲକ କମିଟି ଦ୍ୱାରା କଳାହାଣ୍ଡି ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଏକ ଲିଖିତ ଦାବିପତ୍ର ଦେବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଥାଶୀଘ୍ର ତିନି ଫେଜ୍ ବିଦ୍ୟୁତ୍ ସଂଯୋଗ ହେବାକୁ ମଞ୍ଜୁର କରିଛନ୍ତି ଜିଲ୍ଲାପାଳ। ଏନେଇ ଅଞ୍ଚଳବାସୀ ଏସବୁ ସୁବିଧା ପାଇବା ଆଶା ନେଇ ଖୁସି ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମଟିଭି।
ନାଁ ହେଲା ନୀଳକଣ୍ଠ ସୁନାନୀ, ଗ୍ରାମ ହେଲା ଖଣ୍ଡିଡଙ୍ଗରିଗୁଡ଼ା, ପଞ୍ଚାୟତ ହେଲା କୋଟାଗାଁ, ବ୍ଲକ ହେଲା କଲମପୁର। କଲମପୁର ସିଏସ୍ସିର ମାନେ MP represent ମୋତେ ବସନ୍ତ ଆଜ୍ଞା MP represent ଦେଲେ। ଆଉ ଯେତେବେଳେ କଲମପୁର ନେଇକି ଅର୍ଡ଼ର ମୋର ପଳେଇ ଆସିଲା ପରେ ଡକ୍ଟର ଆଜ୍ଞା ମୋତେ ଡାକଲେ। ଡାକଲା ପରେ ମୋତେ କହିଲେ, ଖରା ମାସର ଦିନ ଆଉ ଥଣ୍ଡା ଜଳର ଅସୁବିଧା ଅଛେ, ଆପଣ ପ୍ରତିନିଧି ହିସାବରେ ଥଣ୍ଡା ପାଣିର ମସିନ୍ ବସେଇ ଦେବା ଲାଗି। ମୁଁ କଲମପୁର BDO ମହାଶୟକେ ଜଣେଇବାରୁ କଲମପୁର BDO ମୋର କଥା ରକ୍ଷା କରି ଥଣ୍ଡା ପାଣି ମସିନ୍ ବସାଇ ଦେଲେ। ତାପରେ ସେଟା ସରିଲା ପରେ କଲମପୁରର ମେନ୍ ପ୍ରୋବ୍ଲେମ୍ ଗୋଟେ ଅସୁବିଧା ଥିଲା ଯେ କଲମପୁର ମେଡ଼ିକାଲରେ ଥ୍ରୀ ଫେଜ୍ କରେଣ୍ଟ ନେଇନା, ଫେର୍ ଟ୍ରାନ୍ସଫର୍ମର ନେଇ। ଏଣୁକରି ଡକ୍ଟର ସାହେବ କହିଲେ, ଏଇଟା ବହୁତ ଅସୁବିଧା ହେଉଛି ଆଉ ଥ୍ରୀ ଫେଜ୍ କରେଣ୍ଟ ଲାଗି ତୁମେ ଟିକେ ଲାଗ ବୋଲି ମୋତେ କହିବାରୁ ମୁଁ ଗତ 4/7/2022ରେ ନୂଆ କଲେକ୍ଟର ଯେତେବେଳେ ବସିଥିଲେ ଗ୍ରିଭେନ୍ସ ଡେଟ୍ ନେ ମୁଁ ଯାଇକ ତାଙ୍କେ ଗୁହାରି କଲି, ଦରଖାସ୍ତ ଦେଲି। କଲେକ୍ଟର ମୋତେ କହିଲେ, ଠିକ୍ ଅଛି, ଏଇ ମାସ ଭିତରେ ମୁଁ ଗ୍ୟାରେଣ୍ଟି ତୁମର ଦାବି ପୂର୍ଣ୍ଣ କରିଦେବି ଆର୍ କରେଣ୍ଟ ଯୋଗେଇ ଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ।
ତାହା ଆଜି ପୂରଣ ହେଲା।
ତାହା ଆଜି ପୂରଣ ହେଲା।
ହଁ, ହୃଷିକେଶ ବେହେରା, ମୁଁ MP representative କଲମପୁର ବ୍ଲକରେ ଅଛେ। ତ ଆମେ ଯେତେବେଳେ ଦାୟିତ୍ୱ ଦେଲେ MP ଆମକୁ, ପ୍ରଥମତଃ ହସ୍ପିଟାଲରେ ବହୁତ ଅସୁବିଧା ଥିଲା, ପାଣିର ଗୋଟେ ଅସୁବିଧା ଥିଲା। ତାପରେ ପାଣି ତ ପୂରଣ ହେଇଗଲା। ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ନିହାତି ଦରକାର, ଆଜି ପର୍ଯ୍ୟନ୍ତ ପୂରଣ ନାଇଁ ହେବା କଥା ଡକ୍ଟର ସାହେବ କହିଲେ। ଆମେ ମାନନୀୟ MP ସହିତ କଥାବାର୍ତ୍ତା କରି ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ପାଇଁ ଲାଗିଲୁ। ତ ବର୍ତ୍ତମାନ ତାହା ବି ମଞ୍ଜୁର ହେଇଗଲା। ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ର ଆଉ ଅସୁବିଧା ନାହିଁ। ତାପରେ ଯେତେ ପ୍ରକାର ଆମେ ଉଦ୍ୟମ କରୁଛୁ ହସ୍ପିଟାଲ ଜନସାଧାରଣ ପାଇଁ, ତ MP ମହୋଦୟ ବି ଆମକୁ ବହୁତ ସାହାଯ୍ୟ କରିଛନ୍। ତାପରେ ଆମ ଜିଲ୍ଲା ପ୍ରତିନିଧି ସୁଧୀର ରଞ୍ଜନ ପଟ୍ଟଯୋଶୀ ଅଛନ୍, ସେ ବି ହସ୍ପିଟାଲ ବି ଆସିଥିଲେ ଆର୍ ହସ୍ପିଟାଲର ଭଲ ମନ୍ଦ ସେ ବି ସବୁବେଳେ ନିଗା ନେଉଛନ୍। ଏଣୁକରି ହସ୍ପିଟାଲର ଜନସାଧାରଣ କିଭଳିଆ ସୁବିଧାରେ ପାଇବେ, ସେଇ ହିସାବରେ ଆମେ ବହୁତ ଚେଷ୍ଟା ଚଲେଇଛୁ ଆଉ ଗୋଟେ ପରେ ଗୋଟେ କାମ ସକ୍ସେସ୍ ହେଇ ଆସିଛି। ଏବେ ଥ୍ରୀ ଫେଜ୍ ବି ଆମ ମଞ୍ଜୁର ହେଇଯାଇଛି।
କହିବେ ଆଜ୍ଞା?
ମୋର ନାଁ କୁନ୍ତଲ କୁମାର ହଂସ, ମୁଇଁ ବିଜେପିରେ କାମ କରୁଛେଁ। ଆର୍ ଆଜି ଆପଣମାନେ ଯେନ୍ ଆମର ବୟୋଜ୍ୟେଷ୍ଠ ଆମର ସଭାପତି ଅରୁଣ ପଣ୍ଡା ଆଜ୍ଞା ଯାହା ବିଜେପି ସାଇଡ଼ରୁ ଯାହା କାର୍ଯ୍ୟକ୍ରମ କରୁଛନ୍, ଆରୁ ଆମର ଯିଏକି MP ମହୋଦୟ ବସନ୍ତ ପଣ୍ଡା ଯେନ୍ଟାକି ବ୍ଲକ ଦାୟିତ୍ୱରେ ଆମର ହୃଷିକେଶ ଦାକୁ ଯାହା ଦାୟିତ୍ୱ ଦେଇଛନ୍, ଯେନ୍ କାମ ସେ ଆଗକେ ବଢ଼ାବାକେ ବିଜେପି ସାଇଡ଼ରୁ ବହୁତ କାମ କରୁଛନ୍, ସେଥିରେ ବହୁତ ଆମର ପାର୍ଟି ସାଇଡ଼ରୁ ବା ମୋ ସହିତ ମୋ ତରଫରୁ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆରୁ ଆମର ନୀଳ ଆଜ୍ଞା ଯେନ୍ ଆମର ହସ୍ପିଟାଲ ଦାୟିତ୍ୱରେ ରହିଛନ୍, ଆରୁ ଇ ହସ୍ପିଟାଲକେ କେନ୍ତା କରି ଅନେକ ଆଗକୁ ବଢ଼ାବେ ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।